କଟକରେ ଶିଶୁ ଦିବସର ଜୋରଦାର ସେଲିବ୍ରେସନ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ଶିଶୁ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ବେସରକାରୀ ସ୍କୁଲଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ସରକାରୀ ସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କ ମନର କଥା ଶୁଣିବାକୁ ବିଶେଷ ଆୟୋଜନ ହୋଇଥିଲା।
ଶିଶୁ ଦିବସ ଶିଶୁଙ୍କ ପାଇଁ ସେଲିବ୍ରେସନର ଦିନ। କଟକରେ ବିଭିନ୍ନ ସ୍କୁଲରେ ଶିଶୁ ଦିବସ ଅବସରରେ କୌତୁକିଆ ପରିବେଶ ଦେଖିବାକୁ ମିଳିଛି। କିଏ କୃଷ୍ଣ ବେଶରେ ସଜେଇ ହୋଇଥିଲେ ତ ଆଉ କାହାକୁ ଝାନସୀ ରାଣୀ ବେଶରେ ଦେଖିବାକୁ ମିଳିଥିଲା। ଏସବୁ ଆୟୋଜନ ଥିଲା ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ପାଇଁ। ଡିଏନ୍ ପ୍ଲେ ସ୍କୁଲ ତରଫରୁ ଏହି କୁନି କୁନି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ତେବେ ଏହି କୌତୁକିଆ ପରିବେଶ ମାଧ୍ୟମରେ ଶିଶୁମାନଙ୍କ ଭିତରେ ସଂସ୍କାରର ମଞ୍ଜି ବୁଣିବାକୁ ପ୍ରୟାସ କରିଥିଲେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ।
कि सारी दुनिया को दिखना चाहती हूँ, मुझे मत मारो माँ, मुझे मत मारो। दादी माँ को समझाओ, मैं उनकी बुढ़ापा में उनकी ढाल बनकर खड़ी रहूंगी। मैं बहुत पढ़ूंगी, मैं बहुत लिखूंगी, झांसी रानी की तरह बनूंगी। ओ मम्मी पापा, व्हाट्सअप सियापा, व्हाट्सअप जब से आया हमसे ध्यान हटाया, हमारा क्या कसूर है जो किया ये इतनी दूर सेल्फी फोटो लेते हो, हमको इग्नोर करते हो, दिन भर व्हाट्सअप करते हो, हमको नहीं पढ़ाते हो, बंद करो ये अत्याचार, हमको दे दो अपना प्यार।
ସେପଟେ ସରକାରୀ ସ୍କୁଲରେ ଶିଶୁ ଦିବସ ଥିଲା ବିଶେଷ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁ ଓ ଶିକ୍ଷାକୁ ନେଇ ଶିଶୁମାନଙ୍କୁ ମନର କଥା ଜଣାଇଥିଲେ। ଏଥିପାଇଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ସ୍କୁଲର 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷା ପାଇଁ 100 କୋଟି ଟଙ୍କାର କର୍ପସ ପାଣ୍ଠି ଘୋଷଣା କରି ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବୋଲି କହିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ।
ଇମିଡିଏଟଲି ତ ଇୟର ମାର୍କ କରି 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ତେଣୁ ଇନଫ୍ରାଷ୍ଟ୍ରକ୍ଚର ବି ସେଇ ହିସାବରେ ଆରମ୍ଭ ହେଇଯିବ। ବିରୋଧୀ ଦଳଙ୍କ ଜବାବ ଆଜି ମୁଖ୍ୟମନ୍ତ୍ରୀ ନିଜେ ଦେଇଦେଲେ। ଏହି ପ୍ରକାର ଯୋଜନା ଘୋଷଣା କରିକି ଏଇ ପିଢ଼ି ପାଇଁ ସିଏ ଯୋଉ ଜବାବ ଦେବାର କଥା ତାଙ୍କୁ ଦେଇଦେଲେ।
ଏଥିରେ ମାତ୍ରାଧିକ ସଂଖ୍ୟାରେ ଶିଶୁ ଅଭିଭାବକ ଯୋଗ ଦେଇଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତାଙ୍କର ବକ୍ତବ୍ୟ ରଖିଲେ, ପିଲାମାନେ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ଟ କଲେ।
ଶିଶୁ ଦିବସ ଅବସରରେ ବିଭିନ୍ନ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ଭିତ୍ତିଭୂମିର ଉନ୍ନତି ପାଇଁ ହାତ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।